ମେ 4ରେ ଆସିବ ନୂଆ ଗାଇଡଲାଇନ। ଲକଡାଉନରେ ମିଳିବନି ପୂରା ରିହାତି। କିଛି କୋହଳ ସହିତ ପୁଣି ବଢିବ ଲକଡାଉନ, ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା। କୋଟାରେ ଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ବଢିଲା ଚାପ, ଫେରାଇ ଆଣିବାକୁ ସରକାରୀ ନିଷ୍ପତ୍ତି। ବିଦେଶରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶିକ୍ଷାବିତ୍। ଆରମ୍ଭରୁ ଜଗିଲାନି ବାଲେଶ୍ୱର ପ୍ରଶାସନ। ମୁକୁଳା ବାଟ ଦେଖି ପଶ୍ଚିମବଙ୍ଗ ପଟୁ ଆସିଲେ ଶହ ଶହ ଶ୍ରମିକ। ଏବେ ତିନି ଜିଲ୍ଲାରେ ସ୍ଥିତି ଅସମ୍ଭାଳ, ଚିନ୍ତାରେ ରାଜ୍ୟ ସରକାର। 40 ଦିନର ଲକଡାଉନରେ ଥିବା ରାଜଧାନୀ ପୁଣି ହେବ ଚଳଚଞ୍ଚଳ। ମଲ୍ ଛାଡ଼ି ଖୋଲିବ ସବୁ ଦୋକାନ। ମଦ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ। ଫେଲ୍ ମାରିଲା ଡାଏଲ 100, ମରାମତି ପରେ ହେଲା ଠିକ୍। କୋଭିଡ-19 ମୁକାବିଲା ପାଇଁ ଲୋକଙ୍କର ଲାଇଫ ଲାଇନ୍ ଡାଏଲ 100।